ସାରା ରାଜ୍ୟରେ ଅସମ୍ଭାଳ ଥଣ୍ଡା, ଉପକୂଳରୁ ଉପାନ୍ତ ସବୁଠି ଶୀତ ଲହରୀ ଅନୁଭୂତ ହେଉଛି। ସକାଳୁ କୁହୁଡ଼ି ସାଙ୍ଗକୁ ଶୀତୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏପଟେ ରାଜଧାନୀରେ ବାଘୁଆ ଶୀତ। ସକାଳ 5ଟା 30 ମିନିଟ୍ ସମୟରେ 10 ଡିଗ୍ରୀକୁ ଖସି ଆସିଥିଲା ରାତିର ତାପମାତ୍ରା। ସନ୍ଧ୍ୟା ପରେ ଥଣ୍ଡାରେ ଥରୁଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଚଳିତ ବର୍ଷ ଏହା ରେକର୍ଡ ତାପମାତ୍ରା। ଜାନୁଆରୀ 5 ତାରିଖରେ 18 ଡିଗ୍ରୀ, 6 ତାରିଖରେ 15.4 ଡିଗ୍ରୀ, 7 ତାରିଖରେ 11.4 ଡିଗ୍ରୀ ଏବଂ ଆଜି 10.8 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ କଟକରେ ରାତିର ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟରେ ଅସହ୍ୟ ଶୀତ, ବର୍ତ୍ତମାନ ସମୟର ସ୍ଥିତି କେମିତି ଜାଣିବା। କୋରାପୁଟରୁ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ସହିତ ଲାଇଭ୍ରେ ଅଛନ୍ତି। ସୌମ୍ୟରଞ୍ଜନ, ଜାଡ଼ ଥଣ୍ଡା ଇଏ କେତେ ପଚାରିବା ବୋଧହୁଏ ଭୁଲ ହେଇଯିବ, କାହିଁକି ନା ଆମେ ଦେଖୁଛେ କୋରାପୁଟରେ ଏକଦମ ସ୍ଥିତି ଅସମ୍ଭାଳ ଶୀତକୁ ନେଇକି। କେମିତି ଆପଣ ଦେଖନ୍ତି ସ୍ଥିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଖସୁଛି ପାରଦ, ବଢୁଛି ଶୀତ। ଯଦିଓ କିଛି ଦିନର ବ୍ୟବଧାନ ପରେ ଶୀତ ପୁଣି ଫେରିଛି ଏବଂ ଗତ 2 ଦିନ ହେବ ଜାଡ଼ ଏବଂ ଥଣ୍ଡାରେ ଥରହର ରହୁଛି ମାଳ ଅଞ୍ଚଳ କୋରାପୁଟ। ବର୍ତ୍ତମାନ ମୁଁ କହିବି ସହଯୋଗୀ ଦେଖେଇବେ, ବର୍ତ୍ତମାନ ଅଛୁ ଆମେ ଦାମନଯୋଡ଼ିର ଶିଳ୍ପାଞ୍ଚଳରେ ଅଛୁ, ଯେଉଁ ରହିଛି ଦାମନଯୋଡ଼ି ଶିଳ୍ପାଞ୍ଚଳ, ଯେଉଁଠିକି କୋରାପୁଟରେ ରାତିର ତାପମାତ୍ରା ମାଇନସ୍ ଡିଗ୍ରୀକୁ ଖସି ଆସେ ଏବଂ କିଛି ସମୟ ପୂର୍ବରୁ 7ଟା 30ରୁ 7ଟା 35ରେ ଯେଉଁ ସମୟରେ ମୁଁ କହିବି ସହଯୋଗୀ ଦେଖେଇବେ ଡିସପ୍ଲେ, ସେହି ସମୟରେ 4 ଡିଗ୍ରୀ ତାପମାତ୍ରା ରହିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହୋଇଯାଇଛନ୍ତି, ତେଣୁ ତାପମାତ୍ରା ବଢ଼ିଯାଇଛି। କିନ୍ତୁ ଏହି ସ୍ଥାନରେ ଯେହେତୁ ଶିଳ୍ପାଞ୍ଚଳ ରହିଛି, ମାଇନ୍ସ ଏରିଆ ରହିଛି, ଏଇଠି କୋରାପୁଟର ବିଭିନ୍ନ ରାତି ସମୟରେ ମାଇନସକୁ ଖସି ଆସେ। ଆମ ସହ କିଛି ଯେଉଁ ମର୍ଣ୍ଣିଂ ୱାକ୍ କରିଥାନ୍ତି, କିଛି ସ୍ଥାନୀୟ ବାସିନ୍ଦା, କିଛି ଦାମନଯୋଡ଼ିର କର୍ମଚାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଦେଖନ୍ତି କୋରାପୁଟ ଥଣ୍ଡାକୁ? ଯେହେତୁ ଆପଣ ଥଣ୍ଡା ଯୋଗୁଁ, ଜାଡ଼ ଯୋଗୁଁ, ଯଦିଓ କୁହୁଡ଼ି ନାହିଁ, କିନ୍ତୁ ଯେଉଁ ଥଣ୍ଡା ଜାଡ଼ ଯୋଗୁଁ କଲବଲ ହେଉଛେ ଆମେ, ଆପଣ କେତେବେଳେ ଡେଲି ଲାଇଫ୍ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଥଣ୍ଡା, ଦାମନଯୋଡ଼ି ଥଣ୍ଡା?
ଦେଖନ୍ତୁ, ଦୀର୍ଘ ଦିନ ପରେ କୋରାପୁଟ ଜିଲ୍ଲାରେ ଶୀତର ପ୍ରଭାବ ଆମେ ଅନୁଭୂତ କରୁଛୁ। ସକାଳୁ ତ ଉଠି ହେଉନି, ପୁରା ହାତ ଗୋଡ଼ କୋଲାପ ମାରିଯାଉଛି। ଆଉ ଏଇଟା ଆମର କହିବାକୁ ଗଲେ ଆପଣ ଦାର୍ଜିଲିଂଠୁ ବି କିଛି କମ୍ ନୁହଁ କୋରାପୁଟ ଜିଲ୍ଲା। ଆଉ ମର୍ଣ୍ଣିଂ ୱାକ୍ ଆମେ ଯାଉଛୁ, କଷ୍ଟ ହେଉଛି, ତଥାପି ଯେହେତୁ ଟିକେ ଯିବା ଦରକାର ବୋଲି ଭାବିକିରି ଯାଉଛୁ। ତେଣୁ ଏଇ ବର୍ଷର ଥଣ୍ଡା 10 ବର୍ଷ ପୂର୍ବେ ଯାହା ଥିଲା, ଏବେ ପୁଣି ଫେରିଛି ସେଇ ଥଣ୍ଡା କୋରାପୁଟ ଜିଲ୍ଲାକୁ।
ନିଶ୍ଚିତ ଭାବେ ଆଲୋଚନା କରୁଜଣେ ଆଉ ଜଣେ ରହିଛନ୍ତି ନାଲକୋ କର୍ମଚାରୀ, ତାଙ୍କଠୁ ବି ପଚାରି ବୁଝିବା। ସାର୍, କିଭଳି ଥଣ୍ଡା ଦେଖୁଛନ୍ତି? ଆପଣ ମର୍ଣ୍ଣିଂ ୱାକ୍ ଯାଇଥିଲେ, ଏବେ ଫେରୁଛନ୍ତି, କିନ୍ତୁ ଦାମନଯୋଡ଼ିର ଥଣ୍ଡାର ଟିକେ ସ୍ୱତନ୍ତ୍ର ରହିଛି।
ଆଜ୍ଞା ଦେଖନ୍ତୁ, ସକାଳେ ଆମେ ଦେଖିଲା ବେଳକୁ 2 ଡିଗ୍ରୀ ଥିଲା। ଏଇ ରାସ୍ତା ମାନେ ଏଇ ଗେଟ୍ ଦେଇକି ଆମେ ଯାଇଥିଲୁ, କିନ୍ତୁ ଏବେ ଟିକେ ଟିକେ ମଧ୍ୟ ଥଣ୍ଡା କମି ନାହିଁ। ତ 10ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ତାପରେ ଦୀର୍ଘ 30 ବର୍ଷ ହେଲା ଏଇଭଳିଆ ଥଣ୍ଡା ଆମେ କେବେ ଅନୁଭବ କରିନଥିଲୁ। ଏଇଟାକୁ ଆମର କୋରାପୁଟିଆ ଭାଷାରେ କାକର ରୁକାଇଛି ବୋଲିକିନା କହୁଛନ୍ତି। ଦେଖିଲା ବେଳକୁ ସେଟା ସମ୍ପୂର୍ଣ୍ଣ ତୁଷାରପାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଦ୍ରୂପ ମାନେ ଆମମାନେ ଅନୁଭବ କରୁଛୁ, ଯାହାକି କେବେ ଏଇଭଳିଆ ଆମମାନେ କେବେ ମଧ୍ୟ ଅନୁଭବ କରିନଥିଲୁ, ତାହା ଆମମାନେ ଅନୁଭବ କରିବାକୁ ପଡୁଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଚଳିତ ବର୍ଷର ଥଣ୍ଡା ସବୁଠୁ ହାଏଷ୍ଟ ବି ରହିଛନ୍ତି। ଆଉ ଜଣେ ରହିଛନ୍ତି, ତାଙ୍କୁ ବି ପଚାରି ପାରିବା। ଆଜ୍ଞା ଦେଖନ୍ତୁ, ଆପଣ କୁଆଡ଼େ ଯାଉଥିଲେ, କ'ଣ ଅଟକି ଗଲେ, ଥଣ୍ଡା କିଭଳି ଦାମନଯୋଡ଼ିର ଅନୁଭବ କରନ୍ତି?
ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଥିଲୁ, ଛାଡ଼ିବା ପୂର୍ବରୁ ବହୁତ କଷ୍ଟ ବି ହେଉଛି। ଆଗ 20-25 ବର୍ଷ ଭଳିଆ ଥଣ୍ଡା ବର୍ତ୍ତମାନ ଲାଗି ରହିଛି। 2 ଡିଗ୍ରୀ ବି ହେଇଯାଉଛି, 2, 3, 4 ଭିତରେ ରହୁଛି। ବର୍ତ୍ତମାନ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି, ଅତିରୁ ଅତି ଅଧିକ ଥଣ୍ଡା।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ କହିପାରିବା।
ଓକେ ସୌମ୍ୟରଞ୍ଜନ, ଆମେ ଫେରିବା ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ।
ଆଉ ଜଣେ ବି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯିଏ ପ୍ରତ୍ୟକ୍ଷ ପ୍ରତିଦିନ ନିଜର ଡେଲି ଲାଇଫ ପାଇଁ ଯାଆନ୍ତି।
ଏବେ ଅଛନ୍ତି ଅନୁଜ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ଅନୁଜ ଦାସ ଆମ ପ୍ରତିନିଧି।
ଆଜ୍ଞା, କିଭଳି ଦେଖନ୍ତି ଥଣ୍ଡାର ଅନୁଭୂତି କ'ଣ?
ଆଜ୍ଞା, 35 ବର୍ଷ ପଛକୁ ଆମେ ଫେରି ଯାଇଛୁ ଏ ଥଣ୍ଡା ନେଇକି।
ଅନୁଜ ଦାସ ଆମ ସହିତ ଅଛନ୍ତି, ଲାଇଭ୍ରେ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି। ଅନୁଜ, ସକାଳ 5:30ରେ ପାରଦ 10 ଡିଗ୍ରୀ ରାଜଧାନୀ ଭୁବନେଶ୍ୱରରେ, କେମିତି ଆପଣ ଦେଖନ୍ତି? ପାଣିପାଗ ବିଭାଗ କ'ଣ କହୁଛି? ଇଏ ତ ରେକର୍ଡ ଶୀତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ହେଉଛି।
ଯଦି ବର୍ତ୍ତମାନ ସମୟ ଦେଖିବା, ସକାଳ 8ଟା ଟପିଲାଣି, କିନ୍ତୁ 8ଟା ବେଳେ ଯୋଉ ଶୀତ ହଉଛି, ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଲାଣି। ଯଦି ଗତକାଲିର କଥା ଦେଖିବା, ଗତକାଲି ପାଖାପାଖି 10 ଡିଗ୍ରୀ ତଳେ ରାଜ୍ୟର 23ଟି ସହର ପାଖାପାଖି ରହିଥିଲା ଆଉ ଭୁବନେଶ୍ୱର ମଧ୍ୟ 10 ଡିଗ୍ରୀ ତଳେ। ଆଉ ଆଜିର ଯେଉଁ ପାରଦ କଥା ଦେଖିବା, ଆଜି ମଧ୍ୟ ଭୁବନେଶ୍ୱରର ଶୀତ ବଢ଼ିଛି, ଜାଡ଼ ବଢ଼ିଛି। ଗତକାଲି ସନ୍ଧ୍ୟାଠାରୁ ରାତି ଆଉ ଆଜି ସକାଳେ ମଧ୍ୟ ଶୀତ ବଢ଼ିଛି। ଯଦି ଆମେ କୁହୁଡ଼ିର କଥା ଦେଖିବା, କୁହୁଡ଼ିର ପ୍ରଭାବ ସେଭଳି ଭାବରେ ଗତକାଲି ବା ଆଜି ସକାଳେ ଭୁବନେଶ୍ୱରରେ ଦେଖିବାକୁ ମିଳିନାହିଁ, କିନ୍ତୁ ଶୀତର ପ୍ରଭାବ ବଢ଼ିଛି। ଆମେ ସ୍ପଷ୍ଟ ଭାବରେ କହିପାରିବା କି କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, କୋରାପୁଟ ଠାରୁ କଳାହାଣ୍ଡି ଯାଏ ଆଉ ଦକ୍ଷିଣରେ ଯଦି ଦେଖିବା ବ୍ରହ୍ମପୁର ଠାରୁ ଉତ୍ତରରେ ମୟୂରଭଞ୍ଜ ଯାଏ, ସବୁଠି ଏବେ ଶୀତର ଲହରୀ। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୀତ ଲହରୀ ହେଉଛି, ଖରା ହେଉଛି, ସୂର୍ଯ୍ୟ ବାହାରିଛି ସତ, କିନ୍ତୁ ଏବେ ବି ଶୀତ ଲହରୀ ଏମିତି ହେଉଛି କି ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଶୀତ ବଢୁଛି। ଯଦି ଆମେ ଦେଖିବା କାର୍ତ୍ତିକ ମାସ କଥା ଦେଖିବା, କାର୍ତ୍ତିକ ମାସ ସମୟରେ ଯେତେବେଳେ ନଭେମ୍ବର ଡିସେମ୍ବର ଆଡ଼କୁ ଧୀରେ ଧୀରେ ଯେଉଁ ଶୀତ ହୁଏ, ଡିସେମ୍ବର ମାସ ଆଡ଼କୁ ଯେଉଁ ଶୀତ ହୁଏ, ସେଭଳି ଶୀତ ପରିଲକ୍ଷିତ ହୋଇନଥିଲା ସେଇ ସମୟରେ। କିନ୍ତୁ ଯେତେବେଳେ ଡିସେମ୍ବର ଶେଷ ଆଡ଼ ଭାଗ ଦେଖିବା ବା ଜାନୁଆରୀ ପ୍ରଥମ ସପ୍ତାହ ଦେଖିବା, ସେଇ ସମୟରେ ଶୀତ ବଢ଼ିଛି। କେବଳ ଓଡ଼ିଶାରେ ନୁହଁ, ଭାରତର ଉତ୍ତର ଭାରତ କଥା ଦେଖିବା, ଉତ୍ତର ଭାରତରେ ଯେଭଳି ଭାବରେ ଶୀତର ଲହରୀ ଧୀରେ ଧୀରେ ବଢୁଛି ଶୁଷ୍କ ବାୟୁ ଯୋଗୁଁ, ସେଥିପାଇଁ ଧୀରେ ଧୀରେ ଓଡ଼ିଶାରେ ପ୍ରଭାବ ମଧ୍ୟ ପଡୁଛି। ଓଡ଼ିଶାରେ ମଧ୍ୟ ଶୀତର ପ୍ରଭାବ ପଡିଛି। ଆଉ ବିଶେଷ କରିକି ଭୁବନେଶ୍ୱର ମଧ୍ୟ ଯାହା ଏତେ ଶୀତ ହବ କି ନ ହବ କେବେ କିଏ କଳ୍ପନା କରିନଥିଲେ, କିନ୍ତୁ ଏବେ ରାତିରେ ପାରଦ ମଧ୍ୟ ଖସୁଛି ଆଉ ସକାଳେ ମଧ୍ୟ ସମାନ ଅବସ୍ଥା।
ଅନୁଜ, ଆପଣ ଯେମିତି କହୁଥିଲେ ପାରଦ ଖସୁଛି, ଆଗକୁ ମଧ୍ୟ ଖସିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କୁହୁଡ଼ି, ହଁ, କୁହୁଡ଼ି ଟିକେ କମିଛି, କିନ୍ତୁ ଶୀତର ପ୍ରକୋପ ଇଏ ଜାରି ରହିଛି କୁହାଯାଇପାରେ ଅନୁଜ।
ନିଶ୍ଚୟ, ଯଦି ଆମେ ଗତ ସପ୍ତାହ କଥା ଦେଖିବା, ଯେତେବେଳେ ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ କଥା ହଉଥିଲୁ ଡିସେମ୍ବର ଶେଷ ସପ୍ତାହରେ, ସେତେବେଳେ ମଧ୍ୟ ସେ ଏକ ପୂର୍ବାନୁମାନ କରିଥିଲେ କି 5-6 ପରେ ଟିକେ ଶୀତ ବଢିବ, ଅର୍ଥାତ୍ ପାରଦ ଖସିବ, କୁହୁଡ଼ିର ଟିକେ ପରିବର୍ତ୍ତନ ଆସିପାରେ। ଯଦି ଆପଣ ଦେଖିବା ଡିସେମ୍ବର ଶେଷ ଭାଗ ବା ଜାନୁଆରୀ ପ୍ରଥମ ଭାଗ, ଯେଭଳି ଭାବରେ କୁହୁଡ଼ିର ପ୍ରଭାବ ବିଶେଷ ରହିଥିଲା ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ, କୁହୁଡ଼ି ଟିକେ ଟିକେ କମିଛି, କୁହୁଡ଼ିର ପ୍ରଭାବ ବିଶେଷ ନାହିଁ ଆଜି ମଧ୍ୟ, କିନ୍ତୁ ଇଏ ଶୀତର ପ୍ରଭାବ 4-5 ପରେ ମଧ୍ୟ ବଢିଛି। ଆଜି ଯେଭଳି ଭାବରେ ଆଜିର ଶୀତ ଦେଖିବା, ଯାହା ଆକଳନ କରାଯାଉଛି ଆଉ ଦିନେ ଦୁଇ ଦିନ ମଧ୍ୟ এই ଶୀତ ଏଭଳି ଜାରି ରହିବ। କିନ୍ତୁ ଆମେ ଅପେକ୍ଷା କରିଛୁ ଆଇଏମଡିର ପୂର୍ବାନୁମାନ କ'ଣ ଆସୁଛି, ତାପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ଏଇ ଶୀତ ଆଉ ସପ୍ତାହେ ଯାଏଁ ରହିବ କି ୟା ବୃଦ୍ଧି ପାଇବ।
ଓକେ, ଅସହ୍ୟ ଜାଡ଼ ସାରା ରାଜ୍ୟରେ ଆମେ ଦେଖୁଛେ, ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ଜାଡ଼ର କଥା ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନୁଜ ଦାସ ଭୁବନେଶ୍ୱରରୁ ଥିଲେ ଏବଂ କୋରାପୁଟରୁ ଥିଲେ ସୌମ୍ୟରଞ୍ଜନ ସାହୁ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।